ବଢୁଛି ପଥର ମୂର୍ତ୍ତି। ଯେଉଁ ଅଦ୍ଭୁତ ଦୃଶ୍ୟ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପ୍ରକୃତି ନିଜ ଗର୍ଭରେ ଏମିତି କିଛି ରହସ୍ୟ ଲୁଚାଇ ରଖିଛି, ଯାହାର ସମାଧାନ ରାସ୍ତା ଖୋଜିବାରେ ବୈଜ୍ଞାନିକମାନେ ଏବେ ବି ବିଫଳ। ଏଭଳି ଏକ ରହସ୍ୟମୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଓଡ଼ାସିଂ ପଞ୍ଚାୟତରେ ଅବସ୍ଥିତ ସର୍ବପୁରାତନ ପାତାଳୀ ଗରୁଡ଼ ପୀଠରେ। ମନ୍ଦିରଟି ଐତିହାସିକ ଐତିହ୍ୟର ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛି। ମନ୍ଦିରର ନିର୍ମାଣ ଶୈଳୀ ଯେତିକି ଅଦ୍ଭୁତ, ସେତିକି ରହସ୍ୟମୟ। ତେବେ ସବୁଠାରୁ ବଡ଼ ରହସ୍ୟ ଲୁଚି ରହିଛି ଏଠାରେ ଥିବା ଗରୁଡ଼ ମୂର୍ତ୍ତିରେ। କୁହାଯାଏ, ମନ୍ଦିରରେ ମହଜୁଦ ଗରୁଡ଼ଙ୍କ ପ୍ରତିମା ଲଗାତାର ରହସ୍ୟମୟ ଭାବରେ ବିଶାଳକାୟ ଆକାର ଧାରଣ କରୁଛି, ଯାହାକୁ ନେଇ ଏବେ ପାତାଳୀ ଗରୁଡ଼ ମନ୍ଦିର ବେଶ୍ ଚର୍ଚ୍ଚାରେ ରହିଛି। ରାଜା ମୁକୁନ୍ଦ ଦେବଙ୍କୁ ସ୍ୱପ୍ନାଦେଶ ହେବାରୁ ଗରୁଡ଼ ମନ୍ଦିର ନିର୍ମାଣ କରିଥିଲେ, ଯିଏକି ସାକ୍ଷାତ ଏହି ପୀଠରେ ଥିବା ଗରୁଡ଼ଙ୍କୁ ଭକ୍ତିର ସହିତ କ୍ଷୀର ଅର୍ପଣ କଲେ କ୍ଷୀର ପିଇ ଦିଅନ୍ତି। 12 ବାଟି, 12 ଏକର, 12 ଗୁଣ୍ଠ ଓ 12 ଡିସମିଲର ଅଚଳାଚଳ ସମ୍ପତ୍ତିର ମାଲିକ ପାତାଳୀ ଗରୁଡ଼ ପୀଠ। ରାଜା ମୁକୁନ୍ଦ ଦେବ ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଖଞ୍ଜିଥିଲେ। ପୀଠରେ ନିଷ୍ଠାପର ଭାବେ ଯେ ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ଗରୁଡ଼ଙ୍କ ଶରଣାପନ୍ନ ହୋଇଛନ୍ତି, ଗରୁଡ଼ କାହାକୁ ନିରାଶ କରିନାହାନ୍ତି। ମାତ୍ର ଏହି ପୀଠ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱରେ ନା ଅଛନ୍ତି ଦେବୋତ୍ତର ବିଭାଗ, ନା ଅଛି କୌଣସି ଟ୍ରଷ୍ଟ ବୋର୍ଡ, ନା ମିଳିଛି ଏପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଦେଢ଼ ମାଣ ଏରିଆରେ ଭଙ୍ଗା ଦଦରା ନୁଆଣିଆ ଚାଳଛପର ମୁଖଶାଳା ସାଙ୍ଗକୁ ବଣବୁଦା ପରିବେଶରେ ଜଗନ୍ନାଥଙ୍କ ମନ୍ଦିର ସହିତ ଭକ୍ତଶ୍ରେଷ୍ଠ ଗରୁଡ଼ଙ୍କ ମନ୍ଦିର ରହିଛି। କାହିଁ କେଉଁ କାଳରୁ ରାଜା ମୁକୁନ୍ଦ ଦେବ ତାଙ୍କ ସ୍ୱପ୍ନକୁ ନେଇ ଏହି ପାତାଳୀ ଗରୁଡ଼ଙ୍କ ମନ୍ଦିରଟିଏ ତିଆରି କରିଥିଲେ। ଇତିହାସ ଅନୁସାରେ ଯେତେବେଳେ ରାଜା ଦର୍ପଣୀ ଏହି ମନ୍ଦିରକୁ ଲୁଣ୍ଠନ କରି ମହାପ୍ରଭୁଙ୍କ ବିଗ୍ରହ ସହିତ ଗରୁଡ଼ଙ୍କୁ ନେବା ପାଇଁ କରତ ବ୍ୟବହୃତ କରନ୍ତି, ସେତେବେଳେ ଗରୁଡ଼ଙ୍କ ସ୍ତମ୍ଭରୁ ରକ୍ତସ୍ରାବ ହୋଇଥିଲା। ଆଉ ବହୁ ସର୍ପମାନେ ସେଠାରୁ ବାହାରିବାରୁ ରାଜା ଦର୍ପଣୀ ଏହାକୁ ଦେଖି ଛାଡ଼ି ପଳାଇଥିଲେ। ଆଉ ସେବେଠାରୁ ଏହି ମନ୍ଦିର ଏଠାରେ ରହିଆସିଛି। ମାତ୍ର ଏ ମନ୍ଦିର ଏବେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ରହିଛି। ମନ୍ଦିରର ଅଚଳାଚଳ ସମ୍ପତ୍ତିକୁ କିଏ ଖାଉଛି, କିଏ ଜବରଦଖଲ କରି ରଖିଛି, ତାହାର କିଛି ହିସାବ ନାହିଁ।
ମୁଁ ଆସିକରି 40 45 ବର୍ଷ ଖଣ୍ଡେ ହେବ ମୁଁ ପୂଜା କରୁଛି। ମୁଁ ଯେତିକି ଜାଣୁଛି, ଠାକୁର ଲମ୍ବରେ ବଢ଼ି ଯାଉଥିଲେ। ଆମ ସାଆନ୍ତ ଜେଜେଙ୍କ ଅମଳରେ ଲମ୍ବରେ ବଢ଼ି ଯାଉଥିଲେ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଉପରକୁ ବଢ଼ିବା ସହିତ ଫୁଲ ପାଣି ଦେଇ ହେଲାନି। ତାଙ୍କ ମୁଣ୍ଡ ଉପରେ ଗୋଟିଏ ପଥର ପଡ଼ିଲା। ତଳେ ଗାଧୁଆ ହେଉଥିଲା, ଗୋଟେ ପଥର ପଡ଼ିଲା, ତାପରେ ଚଢ଼ିକିରି ଗାଧେଇଲେ, ତାପରେ ବଢ଼ିଲେ। ତାପରେ ଇଏ ଜିନିଷଟା ହେଉଛି କ'ଣ ନା, ଦର୍ପଣୀ ରଜା ଆମର ସେମାନଙ୍କର ରାଜୁତି କରୁଥିଲେ ଏମାନେ।
ଏକମାତ୍ର ପାତାଳୀ ଗରୁଡ଼ଙ୍କ ପୀଠରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ମୁଖ୍ୟତଃ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଗରୁଡ଼ଙ୍କ ଜନ୍ମ ଦିବସରେ ସେହିଦିନ ଏଠାରେ ଯାଇ ଖଇ ଭୋଗ ଅର୍ପଣ କରାଯାଏ। ତାହାକୁ ଯିଏ ଖାଏ, ତାକୁ ଗୋଟେ ବର୍ଷ ପାଇଁ ସର୍ପ ଦଂଶନ ହୋଇନଥାଏ ଓ ତାର ପରିବାର ଧନ ଧାନ୍ୟରେ ପୂର୍ଣ୍ଣ ସହିତ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଏକମାତ୍ର ପାତାଳୀ ଗରୁଡ଼ ପୀଠରେ ଥିବା ଗରୁଡ଼ ପୂର୍ବରୁ ଉଚ୍ଚରେ ବଢ଼ୁଥିଲେ। ପୂଜକଙ୍କ ହାତ ନ ପାଇବାରୁ ସେ ଅଧିଆ ପଡ଼ିଥିଲେ। ଆଉ ସେହି ଦିନଠାରୁ ଗରୁଡ଼ ଏବେ ଉଚ୍ଚରେ ନୁହେଁ, ଓସାରରେ ବଢ଼ି ଚାଲିଛନ୍ତି। ତେବେ ଇତିହାସର ମୂକସାକ୍ଷୀ ଐତିହାସିକ ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।